ପ୍ରଚଣ୍ଡ ଖରାରେ ଉଚ୍ଛେଦ ପ୍ରକ୍ରିୟାରେ ଶତାଧିକ ପରିବାର ହେଲେ ବେରୋଜଗାର। ଚୌଦ୍ୱାର କଟକର ଜଗତପୁର ବ୍ୟାରେଜ ଛକରୁ ଚୌଦ୍ୱାର ବ୍ୟାରେଜର ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ 35 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ କରୁଥିବା ବହୁ ଯୁବକ ଆଜି ବେରୋଜଗାର ହୋଇଛନ୍ତି। ସରକାର କୌଣସି ନୋଟିସ୍ ନ ଦେଇ କିମ୍ବା ସେମାନଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ନ କରି ବୁଲଡୋଜର ଲଗାଇ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଏହି ପ୍ରଚଣ୍ଡ ଖରାରେ ନିଜ ଭଙ୍ଗା ଘରୁ କିଛି ଜିନିଷ ସାଉଁଟି କାନ୍ଦୁଥିବାର ଦେଖାଯାଇଛି।
30 ବର୍ଷ ହେଇଗଲା ଛକ ପାଖରେ ଆଜ୍ଞା, ଆମ ବୟସ ପଳେଇଲା। ଏ ବୟସରେ ଏମାନେ ଦୋକାନ ଭାଙ୍ଗିକିରି ଆମମାନଙ୍କୁ କିଛି ନ କହି କେବଳ ମୋବାଇଲରେ ଏମାନେ ଛାଡ଼ିଲେ। ମୋବାଇଲରେ ଛାଡ଼ିକି ତା ପରଦିନ ଆସିକିରି ଏମାନେ ସମସ୍ତେ ଭାଙ୍ଗୁଛନ୍ତି ଏଠି। ଆଉ ଭେଣ୍ଡିଂ ଜୋନ୍ ଫେଣ୍ଡିଂ ଜୋନ୍ ଆମର କିଛି ନାହିଁ। ଆମେ 35 ଏ ଏରିଆରେ ପ୍ରଥମ ଲୋକ ହେଉଛୁ ଆମେ ଦୋକାନ କରୁଛୁ ଏଠି ଏ ଛକ ବାରି। ଏଠି କିଛି ନଥିଲା ଆଜ୍ଞା, ଜଙ୍ଗଲ ଥିଲା। ଏ ବାଟରେ ମଣିଷ ଯିବାକୁ ଡରୁଥିଲେ। ଆମେ ଏଠି ଦୋକାନ କରି ବସୁଛୁ। କିନ୍ତୁ ଆଜି ଆଜ୍ଞା 35 ବର୍ଷ 40 ବର୍ଷ ପରେ ଆମ ଦୋକାନ ଏଠି ଭାଙ୍ଗୁଛନ୍ତି। ଆମ ପାଇଁ ସରକାର କିଛି ସୁବିଧା କରିନି। ଆଉ କେବଳ ନବୀନ ସରକାର ଆମର ସବୁ ଭାଙ୍ଗିବା ପାଇଁକା, କେବଳ ଗରିବ ଆମମାନେ ଖାଇବାକୁ ପାଇବୁନି ବୋଲିକିରି ଏ କାମ କରୁଛନ୍ତି। ଆମ ଯେଉଁ ସରକାରୀ ଅଫିସର ବସଉଛନ୍ତି, ସେମାନେ ଆମଠୁ ବୁଝିଛନ୍ତି ଯେ ତୁମେ ଏଠି ବସିଛ, ତୁମର ଭଙ୍ଗା ହେବ କି ଭଲ ମନ୍ଦ ହେବ? ଆମର କ'ଣ ସୁବିଧା କରୁଛନ୍ତି? କାଲି ସକାଳେ ତ ଆମ ପିଲା ଛୁଆ ଉପାସ। ଆମେ ଡାଇବେଟିସ୍ ଲୋକ, ବ୍ଲଡ଼ ପ୍ରେସର ଲୋକ, ବସୁଥିଲୁ ଏଠି, ଦୁଇ ପଇସା କମାଉଥିଲୁ, ଔଷଧପତ୍ର ଖାଉଥିଲୁ ଆଜ୍ଞା। ଏଇନା ସରକାର ଆମକୁ ଦେବ? ଖାଲି ରାସ୍ତା ପୋଲ କରି କରିକି ଚାଲିଛନ୍ତି, କିନ୍ତୁ ଆମର କ'ଣ କରୁଛନ୍ତି? ଆମେ ଏଠି ଖାଇବାକୁ ପାଇବୁ କେମିତି? ଆମ ପିଲା ଛୁଆ ଚଳେଇବୁ କେମିତି? ଯେଉଁଟା ନାଇଁ, ଆମେ କହୁଛୁ ଭାଙ୍ଗ। ଯେଉଁଟା ଆପଣଙ୍କର ଅସୁବିଧା ହେଉଛି, ଭଲ ମନ୍ଦ ହେଉଛି, କେହି ଯାଇପାରୁନାହାନ୍ତି, ଗାଡ଼ି ମଟର ଜାମ୍ ହେଉଛି, ସେ ଜାଗା ଗୁଡ଼ାକ ଭାଙ୍ଗ। କିନ୍ତୁ ଯେଉଁଠି ଦରକାର ନାହିଁ, ତୁମେ ସେଗୁଡ଼ା କାହିଁ ଭାଙ୍ଗୁଛ? ଆଉ ସରକାରଙ୍କ, ଓଡ଼ିଶା ସରକାର ତ ଏ ଜାଗା, ଆମ ଘର ବାଡ଼ି ତ ଓଡ଼ିଶା ସରକାରର। ଆଉ ଓଡ଼ିଶା ସରକାର ଭାଙ୍ଗୁଛି କ'ଣ ଏଗୁଡ଼ାକ?
ମୋ ନାଁ ନୀଳକଣ୍ଠ ସାହୁ। ମୋର ଜଗତପୁର ଆଇବି ରୋଡ଼ ଗୋଟେ ଗ୍ୟାରେଜ୍ ଅଛି ଆଉ ଗୋଟେ ମେକାନିକ୍ ସପ୍ ଅଛି। ଆଉ ଏଇଟା କହିବାର କଥା ଏଇ ଯେ ବହୁତ ଦୁଃଖ ଲାଗୁଛି, କାରଣ ବହୁତ ପୁରୁଣା ବର୍ଷର ଦୋକାନ ଆମର ରହିଯାଉଛି। ଆମର 3 ଦିନ ପୂର୍ବେ ଆମକୁ ଗୋଟେ ନୋଟିସ୍ ଜାରି ହେଇଥିଲା ଅନଲାଇନ୍ ସୋସିଆଲ୍ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ରେ ସବୁ ଗ୍ରୁପ୍କୁ ଫରୱାର୍ଡ଼ କରିଥିଲା ମେସେଜ୍ ଯେ ଆମର 18 ତାରିଖ ଦିନ ସବୁ ଉଚ୍ଛେଦ ଥିବ। ତାପରେ ଆମର ଏଠି ମିଟିଂ ବି ହେଇଥିଲା, ବୈଠକ ଡକା ହେଇଥିଲା ବଟଛକ ପାଖରେ, ଯେ ଆମେ ଯାଇକି ଆୟୋଜନ ସବୁ ଆସିକି ଯେଉଁ ଲୋକନାଥ ଶତପଥୀ ଆଉ 2 3 ଜଣ ଯେଉଁ ଆମର ଆସିକି ପ୍ରେସିଡେଣ୍ଟ ମାନେ ଆସିକି କହିଥିଲେ, ଆମେ ଯାଇକି ସେଠି ବଟଛକ ସବୁ ଆୟୋଜନ କରିଥିଲୁ ଯେ କୁହାଯାଇଥିଲା ଆମକୁ ଯେ ଭେଣ୍ଡିଂ ଜୋନ୍ କରାଯିବ ବୋଲି। ଆଉ ଏଠି ଆଗରେ ଦେଖନ୍ତୁ, ଆପଣ ସେ ଆଗରେ ଦେଖିବେ ରୋଡ଼ କରେ ଦୋକାନ ରହିଛି, ବଟ୍ ସେଗୁଡ଼ା ଭଙ୍ଗା ଯାଉନି। କିନ୍ତୁ ଏଗୁଡ଼ା ଦେଖନ୍ତୁ, ବହୁତ ରୋଡ଼ ବହୁତ ପଛରେ ରହିକି ଆମର ସବୁ ଭଙ୍ଗା ହେଉଛି। ଏ କ'ଣ ଠିକ୍ ହେଉଛି? ଯାହା ବି ଏଇଟା ଠିକ୍ ନୁହଁ। ତାପରେ ଏ ଯେଉଁ ଭାଙ୍ଗୁଛନ୍ତି, କହୁଛନ୍ତି ଭେଣ୍ଡିଂ ଜୋନ୍ କରିବା ପାଇଁ, ସେଇଟା ବି ସେ ଠିକ୍ ସେ ଲାଗୁ ହେବ କି ନାହିଁ, ଆମେ ସେଇଟା ଠିକ୍ ସେ ଜାଣିନୁ। ଏଟା ଭଲ ଲାଗୁନି, ଦୋକାନ ଭାଙ୍ଗୁଛି, କିଛି ଭଲ ଲାଗୁନି, କିଛି ଭଲ ବି ହେଉନି ଠିକ୍ ସେ, କାରଣ ପେଟ ପାଟଣା କଥା ହେଇଗଲା।
ବଡ଼ ବଡ଼ ଦୋକାନ
ତାପରେ ଆପଣ ଦେଖନ୍ତୁ, ଆପଣ ନିଜେ ଯାଇକି ବି ସେଇଠି ଦେଖି ସରାଉଣ୍ଡିଂରେ ଯେ ରୋଡ଼ ସାଇଡ଼୍ ଉପରେ ଲାଗିକି ରହିଛି, ବଟ୍ ସେଗୁଡ଼ା ଭାଙ୍ଗୁନାହାନ୍ତି। କିନ୍ତୁ ଆମର ଦେଖନ୍ତୁ ସାର୍, କେତେ ଡିଷ୍ଟାନ୍ସ ରହିଛି ସେ କ୍ୟାମେରା। ହଁ, ଏଇଟା ଆକ୍ଚୁଆଲି ଦଳୀୟ ଭିତରେ ଅନ୍ତର୍ପାତ ଭିତରେ ହିଁ ଭଙ୍ଗା ହେଉଛି, ଆଉ କିଛି ନାହିଁ। ଖାଲି ମୁହଁ ଦେଖା ଦେଇକି, ମୁହଁ ଦେଖେଇକି ଖାଲି ଭଙ୍ଗା ମାନେ ଛାଡ଼ି ଦେଉଛନ୍ତି ଦୋକାନ ଫୋକାନ, ନହେଲେ ନାହିଁ। ଏଗୁଡ଼ା ସବୁ ତ କିଛି ନାହିଁ, ଥଣ୍ଡା ଫଣ୍ଡା ପିଇବା ପିଇ କରିକି ଏସବୁ କରୁଛନ୍ତି। ଆଉ ଏଇଟା ମାନେ ଆ ଭିତରେ ଆଉ ଯାହା ବି ଲାଗୁଛି ସବୁଟା ଦଳୀୟ ହିଁ କରୁଛନ୍ତି, ଦଳୀୟ ସଂଗଠନ ନେଇ କରୁଛନ୍ତି। ଏତିକି କହି ରହୁଛି।
ମୁଁ ପ୍ରକାଶ କୁମାର ପଣ୍ଡା, ବାପା ପ୍ରଭାକର ପଣ୍ଡା, ଫକୀରପୁର ମୌଜା ଘର।
କ'ଣ କହିବେ, ଯେଉଁ ଆପଣଙ୍କ ଦୋକାନ ଘର ଭାଙ୍ଗିଲା, କେଉଁଠୁ ଆଜି ଯେଉଁ ଏଭିକ୍ସନ୍ କରାଗଲା ସିଏମସି ପକ୍ଷରୁ, କେଉଁଠୁ କେତେ ବାଟ ହେଇଛି ଏବଂ କ'ଣ କେତେ ଦୋକାନୀ ଆ ଦେହରେ ପ୍ରଭାବିତ?
ବହୁତ ଦୋକାନୀ ଆ ଦେହରେ ପ୍ରଭାବିତ ହୋଇଛନ୍ତି। ଏଣୁ ଏଇ ଦୋକାନ ସବୁ ଭାଙ୍ଗିବା କଥା ନୁହେଁ। ଯେହେତୁ ଭାଙ୍ଗି ଦେଇଛନ୍ତି, କ'ଣ କରିବୁ ବୋଲି ଆମେ ଭାବୁଛୁ। ଘର ନ ଦେଇ, କିଛି ନ ଦେଇ ସରକାର ତାକୁ ଭାଙ୍ଗିଦେଲେ, ଲୋକମାନେ ବହୁତ ହଇରାଣ ହେଲେ। କିନ୍ତୁ ଆମକୁ କେମିତି ଘର ମିଳୁ, ଆମେ ସେଇ କଥା ଚିନ୍ତା କରୁଛୁ।
ଆଉ ଯେଉଁ ଥଇଥାନ କଥା ଚିନ୍ତା କରିବା କଥା ସରକାର ଯେତେବେଳେ ପେଟ ପାଟଣା କଥା।
ଆଜ୍ଞା, ଆମକୁ ନିହାତି ଥଇଥାନ ଦେବା ଦରକାର। ଥଇଥାନ ନଦେଲେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ?
ଭେଣ୍ଡିଂ ଜୋନ୍ ଭିତରେ ଆପଣଙ୍କୁ ସାମିଲ କରିବା ପାଇଁ କିଛି କହିଛନ୍ତି?
କିଛି ଆମକୁ କହିନାହାନ୍ତି।
କିଛି କହିନାହାନ୍ତି।
ଭାଙ୍ଗିବା କଥା ବି କିଛି କହିନାହାନ୍ତି, ଖାଲି କହିଛନ୍ତି 8ଟା ବେଳେ ଆମେ ଭାଙ୍ଗିବୁ ବୋଲି।
ନୋଟିସ୍ ଦେଇଥିଲେ?
ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି।
କୌଣସି ପ୍ରକାର ନୋଟିସ୍ ଇଏ କ'ଣ ଖାଲି ପ୍ରଚାର କରୁଛନ୍ତି।
ନାଇଁ, ମାଇକ୍ରେ ପ୍ରଚାର କରୁଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।